ନମସ୍କାର ଦର୍ଶକ ବନ୍ଧୁ, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସରକାରଙ୍କ ତରଫରୁ ମିଳୁଛି 90,000 ଟଙ୍କା। ଏହା ଆମର କେନ୍ଦ୍ର ସରକାରଙ୍କ ତରଫରୁ 90,000 ଟଙ୍କାର ଲୋନ୍ ମିଳିଯାଉଛି। ଯଦି ଆପଣ ମଧ୍ୟ କ୍ଷୁଦ୍ର ବ୍ୟବସାୟୀ ଅଟନ୍ତି, ତାହେଲେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯୋଜନାର ନାଁ ହେଉଛି ପିଏମ୍ ସ୍ୱନିଧି ଯୋଜନା, ଯେଉଁ ଯୋଜନାରେ କି ସିଧାସଳଖ ଯଦି ଆପଣଙ୍କ ପାଖରେ କେବଳ ଆଧାର କାର୍ଡ଼ ଅଛି, କୌଣସି ପ୍ରକାରର ଗ୍ୟାରେଣ୍ଟିର ଆବଶ୍ୟକତା ନାହିଁ କିମ୍ବା କିଛି ବି ବନ୍ଧକ ରଖିବାକୁ ପଡ଼ିନଥାଏ। କେବଳ ପିଏମ୍ ସ୍ୱନିଧି ଯୋଜନାରେ ସରକାର ଦିଅନ୍ତି 90,000 ଟଙ୍କା। ଆଗରୁ ଏଥିରେ ଆମର 80,000 ଟଙ୍କା ମିଳୁଥିଲା। ଯେତିକି ବି ଆମର କ୍ଷୁଦ୍ର ବ୍ୟବସାୟୀମାନେ ରହିଗଲେ, ସେମାନଙ୍କୁ ଏହି ଯୋଜନାରେ 80,000 ଟଙ୍କାର ଲାଭ ମିଳିପାରୁଥିଲା ଏବଂ ସେ ନେଇ ଆସିଛି ବଡ଼ ଅପଡେଟ୍। ଏବେ 80,000 ଟଙ୍କା ନୁହଁ, 90,000 ଟଙ୍କାର ଲାଭ ଉଠାଇ ପାରିବେ ଯଦି ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି। ତାହାର କ'ଣ ଡିଟେଲ୍ ରହିଛି, କେମିତି ଜଣଙ୍କୁ ପିଏମ୍ ସ୍ୱନିଧି ଯୋଜନାରେ ଏହି 90,000 ଟଙ୍କା ମିଳେ ଏବଂ କ'ଣ ସବୁ ଆମର ପ୍ରୋସେସ୍ ରହିଛି, ସେସବୁ ବିଷୟରେ ସବୁକିଛି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସବୁକିଛି ଭଲ ଭାବରେ କ୍ଲିୟର ହେଇପାରିବେ ପିଏମ୍ ସ୍ୱନିଧି ଯୋଜନା କ'ଣ ଏବଂ ତାପରେ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ 90,000 ଟଙ୍କା ନେଇକି ଆପଣଙ୍କ ବ୍ୟବସାୟକୁ ଆହୁରି ବଢ଼େଇ ପାରିବେ। ଆମର କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି କେନ୍ଦ୍ର ସରକାର, କାରଣ ଦେଶର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାରେ ଏମାନଙ୍କର ଯୋଗଦାନ ବହୁତ ରହିଛି। କିନ୍ତୁ କୋଭିଡ ସମୟରେ କ୍ଷୁଦ୍ର ବ୍ୟବସାୟୀ, ଯେମିତିକି ଆମର କିଛି ବି ଠେଲାରେ ଯେଉଁମାନେ ବିକ୍ରି କରିଥାନ୍ତି କିମ୍ବା ଛୋଟ ଦୋକାନ ରହିଛି ରାସ୍ତା କଡ଼ରେ, ଖାଇବାର ବ୍ୟବସାୟ ହେଇଗଲା କିମ୍ବା ପରିବାର ବ୍ୟବସାୟ ହେଇଗଲା, ଫଳର ବ୍ୟବସାୟ ହେଇଗଲା କିମ୍ବା ନିଜର କିଛି ବି ଛୋଟିଆ ଦୋକାନଟି ରହିଛି, ଛୋଟିଆ ବ୍ୟବସାୟ, ଛୋଟିଆ ବିଜନେସଟି ରହିଛି, ସେମାନଙ୍କର ବହୁତ କ୍ଷତି ହେଇଥିଲା। କୋଭିଡ ସମୟରେ କେହି ମଧ୍ୟ ନିଜର ବ୍ୟବସାୟକୁ ଠିକ୍ ଭାବରେ ସ୍ୱୟଂଚାଳିତ କରିପାରୁନଥିଲେ ଏବଂ ଏହି ସମୟରେ ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, ଯେଉଁଥିରେ କି ଆମର ସେହି ସମୟରେ ଏହି ଯୋଜନାରେ 80,000 ଟଙ୍କା ମିଳିପାରିଥିଲା। ଯେତିକି ବି ଆମର କ୍ଷୁଦ୍ର ବ୍ୟବସାୟୀମାନେ ରହିଥିଲେ, ସେମାନଙ୍କୁ ବିନା କୌଣସି ଗ୍ୟାରେଣ୍ଟିରେ, ବିନା କୌଣସି ବନ୍ଧକରେ ସରକାର ଯୋଗାଇ ଦେଇଥିଲେ 80,000 ଟଙ୍କାର ଲୋନ୍, ଯେଉଁଟାକି ଆମର ପିଏମ୍ ସ୍ୱନିଧି ଯୋଜନାରେ ମିଳିଥିଲା। କିନ୍ତୁ ଆଜି ବି ଏହି ଯୋଜନା ସମ୍ପର୍କରେ ଅନେକ ଲୋକ ଅବଗତ ହୋଇନାହାନ୍ତି। ଅନେକ ଲୋକଙ୍କୁ ଏହି ଯୋଜନାର ଫାଇଦା ଉଠାଇବା କେମିତି ସେଇଟା ଜଣାପଡ଼ିନାହିଁ ଏବଂ ଏହି ଯୋଜନା ବିଷୟରେ ଆଜି ଆମେ ପୁରା ଡିଟେଲରେ ଏହି ସମ୍ପର୍କରେ ଆଲୋଚନା କରିବା। କରୋନା ମହାମାରୀ ସମୟରେ ଛୋଟ ଛୋଟ ବ୍ୟବସାୟ ବନ୍ଦ ହୋଇଯାଇଥିଲା। ବିଶେଷ କରି ବୁଲା ବିକାଳି, ରାସ୍ତାକଡ଼ ବ୍ୟବସାୟୀ, ଠେଲା ଗାଡ଼ିରେ ବ୍ୟବସାୟ କରୁଥିବା ଲୋକଙ୍କର ଆୟ ପ୍ରାୟ ଏକ ପ୍ରକାରର ଠପ୍ ହୋଇଯାଇଥିଲା। ଏହି ସମୟରେ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ସଞ୍ଜୀବନୀ ପାଲଟିଥିଲା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, କାହିଁକିନା ମୋଦି ସରକାର ବିନା କୌଣସି ଗ୍ୟାରେଣ୍ଟିରେ, ବିନା କୌଣସି ବନ୍ଧକରେ 80,000 ଟଙ୍କା ଯୋଗାଇ ଦେଇଥିଲେ, ଯାହାଫଳରେ କି କଠିନ ସମୟରେ ବି ଏହି ଛୋଟ ଛୋଟ ବ୍ୟବସାୟୀଙ୍କ କାମ ବନ୍ଦ ହୋଇନଥିଲା ଏବଂ ସମସ୍ତେ ଏହି ଯୋଜନାର ଲାଭ ଉଠାଇ ପାରିଥିଲେ। ଏବଂ ଆକୁ ନେଇକି ଏବେ ଆମର ବଡ଼ ଅପଡେଟ୍ ରହିଛି, ଯେଉଁ 80,000 ଟଙ୍କା ରହିଥିଲା ସେଇଟା ଏବେ ପୁରା କରିକି 90,000 ଟଙ୍କା କରିଦେଇଛନ୍ତି ସରକାର। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଏକାଥରକେ 90,000 ଟଙ୍କା ମିଳିବ ନାହିଁ। ଏଥିପାଇଁ ଆମର ତିନୋଟି ପ୍ରୋସେସ୍ ରଖାଯାଇଥାଏ, ଯେମିତିକି ଆପଣଙ୍କୁ ସରକାର ଯେତେବେଳେ ଆପଣ ଆବେଦନ କରିବେ, ଅନଲାଇନରେ ଆବେଦନ ରହିଥାଏ, ଆମର ଅଫିସିଆଲ ଅନଲାଇନ୍ ପୋର୍ଟାଲ ରହିଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, ପିଏମ୍ ସ୍ୱନିଧି ଯୋଜନାରେ ସମସ୍ତେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ପାଖ ଜନସେବା କେନ୍ଦ୍ରକୁ ଯାଇକି ଏ ବିଷୟରେ ଆପଣମାନେ ଯାଞ୍ଚ କରିପାରିବେ ଆମର ପିଏମ୍ ସ୍ୱନିଧି ଯୋଜନା କ'ଣ। ତାପରେ ସେଇଠି କେବଳ ଆପଣଙ୍କର ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ତ ନିଜର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଦେବେ। ଯେଉଁ ମୋବାଇଲ ନମ୍ବରଟା ଆଧାର କାର୍ଡ଼ ସହିତ ଲିଙ୍କ ରହିଥିବ, ବାସ୍ ଆପଣଙ୍କୁ ସେଇଟା ଦରକାର ପଡ଼ିବ। ଆଧାର କାର୍ଡ଼ ଦ୍ୱାରା ହିଁ ଆପଣ ଏଇ ଯୋଜନାର, ମାନେ ଏଇ ଯେଉଁ ଲୋନ୍ ଆମାଉଣ୍ଟଟା ରହିଛି, ତାର ଲାଭ ଉଠାଇ ପାରିବେ। ପ୍ରଥମେ ଆପଣଙ୍କୁ ଆପ୍ଲାଏ କରିସାରିବା ପରେ ଆପଣ ଯଦି ଯୋଗ୍ୟ ବିବେଚିତ ହେଉଛନ୍ତି, ଯଦି ସତରେ ଆପଣଙ୍କର ବ୍ୟବସାୟ ରହିଛି, ଯେଉଁଟାକୁ ସରକାର ଆମର ଯାଞ୍ଚ କରିଥାନ୍ତି, ଯାହାଦ୍ୱାରା କି କେହି ମଧ୍ୟ ମିଛରେ ବ୍ୟବସାୟ କରୁଛି କହିକି ଏ ଯୋଜନାର ଟଙ୍କାଟା ନେଇପାରିବେ ନାହିଁ। ଯଦି ଆପଣଙ୍କର ସତରେ ବ୍ୟବସାୟ ରହିଛି, ସେଟାକୁ ଯାଞ୍ଚ କରାଯିବ ଏବଂ ଆପଣ ଯୋଗ୍ୟ ବିବେଚିତ ହୋଇସାରିବା ପରେ ଆପଣଙ୍କୁ ପ୍ରଥମେ 15,000 ଟଙ୍କା ଦିଆଯିବ। 15,000 ଟଙ୍କା ଆଣିସାରିବା ପରେ ଆପଣଙ୍କୁ ତାକୁ ବର୍ଷକ ମଧ୍ୟରେ ଶୁଝିବା ପାଇଁ ପଡ଼ିବ, ଋଣ ପଇଠ କରିବା ପାଇଁ ପଡ଼ିବ। ଋଣ ପଇଠ କରିସାରିବା ପରେ ଆପଣ ତା ମାନେ ବର୍ଷକ ଭିତରେ ବି ସୁଝି ଦେଇପାରିବେ, ମାନେ କମ୍ ସମୟରେ ବି ସୁଝିପାରିବେ, କିନ୍ତୁ ଆପଣଙ୍କୁ ଟାଇମ୍ ଦିଆଯାଇଥାଏ ବର୍ଷେ ପର୍ଯ୍ୟନ୍ତ। ଗୋଟେ ବର୍ଷର ସମୟ ନେଇକି ଆପଣ ବର୍ଷେ ଭିତରେ ଏତିକି ଯେଉଁ ମୂଲ୍ୟଟା ଦିଆଯାଇଥିବ ତାକୁ ସୁଝିବାକୁ ପଡ଼ିବ। 15,000 ସୁଝି ସାରିବା ପରେ ଆପଣଙ୍କୁ 25,000 ଟଙ୍କାର ମିଳିଥାଏ ଲୋନ୍। 25,000 ଟଙ୍କା ସୁଝି ସାରିବା ପରେ ଆପଣଙ୍କୁ ଏକାଥରକେ 50,000 ଟଙ୍କାର ଋଣଟା ଦିଆଯାଇଥାଏ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ। ତ ଏହିପରି ଭାବେ ଆମକୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 90,000 ଟଙ୍କାର ସହାୟତା ରାଶି ଯୋଗାଇ ଦେଇଥାନ୍ତି କେନ୍ଦ୍ର ସରକାର ଏବଂ ଏମିତି ଭାବେ ଆପଣ 90,000 ଟଙ୍କାର ଲୋନ୍ ଆଣି ନିଜ ବ୍ୟବସାୟ ପାଇଁ ପୁଣି ଥରେ ସରକାରଙ୍କୁ ବହୁତ ସମୟ ଠିକ୍ ଭାବରେ ନେଇକି ଆପଣ ନିଜର ବ୍ୟବସାୟକୁ କାର୍ଯ୍ୟରତ କରିକି ଆମର ଯେଉଁ ଲୋନ୍ ଆମାଉଣ୍ଟଟା ଆଣିଥିବେ, ସେଇଟାକୁ ନିଜ ସମୟ ଅନୁସାରେ ବର୍ଷକ ଭିତରେ ଋଣ ପଇଠ କରିଦେଉଛନ୍ତି। ଆପଣ ଯଦି ଠିକ୍ ଭାବରେ ଋଣ ପରିଶୋଧ କରିବେ, ମାନେ ଯେଉଁ ହିତାଧିକାରୀମାନେ ଠିକ୍ ସମୟରେ ଋଣ ପରିଶୋଧ କରିବେ, ସେମାନଙ୍କୁ UPI ରୂପେ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ମିଳିଥାଏ, ଯାହାଦ୍ୱାରା କି ବ୍ୟବସାୟ ଏବଂ ବ୍ୟକ୍ତିଗତ ଆର୍ଥିକ ଆବଶ୍ୟକତା ପୂରଣ କରିବାରେ ସେମାନଙ୍କୁ ସାହାଯ୍ୟ ମିଳିଥାଏ। ଏହା ବ୍ୟତୀତ ଛୋଟ ବ୍ୟବସାୟ ଆରମ୍ଭ କରୁଥିବା ହିତାଧିକାରୀଙ୍କୁ ଡିଜିଟାଲ ପେମେଣ୍ଟ ପାଇଁ ଉତ୍ସାହିତ କରିବା ପାଇଁ 1600 ଟଙ୍କା ପର୍ଯ୍ୟନ୍ତ ଡିଜିଟାଲ କ୍ୟାସବ୍ୟାକ୍ ମଧ୍ୟ ମିଳିଥାଏ। ଏବଂ ଏଇ ଯେଉଁ ଆମର ରହିଲା ପ୍ରଧାନମନ୍ତ୍ରୀ ସ୍ୱନିଧି ପୋର୍ଟାଲ, ଅନଲାଇନ୍ ପୋର୍ଟାଲ, ଏଇଟା ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ରହିଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର। ଏଇଠୁ ଆପଣମାନେ ଅତି ସରଳ ପ୍ରକ୍ରିୟାରେ ଅନଲାଇନରେ ହିଁ ଆପ୍ଲାଏ କରିପାରିବେ। କେବଳ ଆଧାର କାର୍ଡ଼ରେ ହିଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଏଇଠି ଦେଖିପାରୁଥିବେ ଆମର କେତେ ଜଣ ଆପ୍ଲିକେସନ୍ କରିଛନ୍ତି, ତା ଭିତରୁ କେତେ ଜଣଙ୍କୁ ଏଇଠି ଆମର ସାଙ୍କସନ୍ କରାଯାଇଛି। ପ୍ରାୟ 1 କୋଟିରୁ ଅଧିକ ଲୋକ ଆପ୍ଲାଏ କରିଛନ୍ତି, ଯେଉଁଥିରୁ କି 97 ଲକ୍ଷ ଲୋକଙ୍କର ସାଙ୍କସନ୍ କରାଯାଇଛି ଏବଂ ଟଙ୍କା ମଧ୍ୟ ଆମର 96 ଲକ୍ଷ ଲୋକଙ୍କୁ ମିଳିସାରିଲାଣି। ତା ଭିତରୁ ରିଟର୍ଣ୍ଣ ମଧ୍ୟ ଆମର 12 ଲକ୍ଷ ଲୋକମାନେ କରିସାରିଲେଣି। ଏବେ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟେଡ୍ ଆମାଉଣ୍ଟ ରହିଛି 13,802 କୋଟି ଟଙ୍କାକୁ ଡିଷ୍ଟ୍ରିବ୍ୟୁଟ୍ କରିସାରିଲେଣି କେନ୍ଦ୍ର ସରକାର ଏବଂ ଲୋନ୍ ରିପେଡ୍ ମଧ୍ୟ 48 ଲକ୍ଷ ଟଙ୍କାର ରହିଛି। ସବୁକିଛି ଆପଣ ଏଇଠୁ ଯାଞ୍ଚ କରିପାରିବେ। ଏଲିଜିବିଲିଟି କ'ଣ ଦରକାର? ଆପଣ କେବଳ ଆଧାର କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି ଏବଂ ଆପଣଙ୍କର ଗୋଟିଏ ଛୋଟିଆ ବିଜନେସ୍ ରହିଛି, ସେ ବିଜନେସ୍ ପାଇଁ ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଛୋଟିଆ ବ୍ୟବସାୟ ରହିଛି, କ୍ଷୁଦ୍ର ବ୍ୟବସାୟ ରହିଛି, ବିନା କୌଣସି ଗ୍ୟାରେଣ୍ଟିରେ, ବିନା କୌଣସି ବନ୍ଧକ ରଖିକି ଆପଣ କେବଳ ନିଜର ଆଧାର କାର୍ଡ଼ରୁ ହିଁ ଏଇ ଯେଉଁ ଆମର PM Svanidhi ଯୋଜନା ରହିଲା, ତାର ଲାଭ ଉଠାଇ ପାରିବେ ଏବଂ ଏଇଠୁ ଆପଣ ତାର ସବୁକିଛି ଡିଟେଲକୁ ଚେକ୍ କରିପାରିବେ। ଆପଣଙ୍କୁ କେବଳ ମୋବାଇଲ ନମ୍ବର ଲିଙ୍କ ରହିଥିବା ଆଧାର କାର୍ଡ଼ ଦରକାର ପଡ଼ିବ। ଆଧାର କାର୍ଡ଼ରୁ ହିଁ ଆପଣ ସ୍ୱନିଧି ଯୋଜନା ପାଇଁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିସାରିବା ପରେ ପ୍ରଥମ କିସ୍ତିରେ ଆପଣଙ୍କୁ 15,000 ଟଙ୍କା ଦିଆଯିବ। 15,000 ଟଙ୍କାକୁ ବାର୍ଷିକ ହିସାବରେ ସୁଝି ସାରିବା ପରେ, ଋଣ ପରିଶୋଧ କରିସାରିବା ପରେ ଆପଣଙ୍କୁ 25,000 ଟଙ୍କା ମିଳିବ। 25,000 ଋଣ ପରିଶୋଧ କରିସାରିବା ପରେ ଏକା ସହ ଆପଣଙ୍କୁ 50,000 ଟଙ୍କାର ଲୋନ୍ ମିଳିପାରିବ PM Svanidhi ଯୋଜନାରେ। ଏବଂ ଏଇଟା ରହିଛି PM Svanidhi ଯୋଜନାର ଆମର ଆପ୍ଲିକେସନ୍ ଫର୍ମ। ଏଇଠି ଦେଖିପାରୁଥିବେ, PM Street Vendors Atmanirbhar Nidhi PM Svanidhi ଯୋଜନା, ଯେଉଁଠିକି ଆମର ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ନିଜର ଏଇସବୁ ଡିଟେଲ୍ସକୁ ଏଇଠି ପୁରା କରିବା ପାଇଁ ପଡ଼ିବ, ନିଜର ସମ୍ପୂର୍ଣ୍ଣ ତଥ୍ୟକୁ ଏଇଠି ଦେବା ପାଇଁ ପଡ଼ିବ। ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଆପଣଙ୍କର ନାଁ କ'ଣ ରହିଛି, ଆପଣଙ୍କର ବ୍ୟବସାୟ କ'ଣ ରହିଛି, ଆପଣ ବିବାହିତ କି ଅବିବାହିତ, ଆପଣଙ୍କର ଲିଙ୍ଗ କ'ଣ ରହିଛି, ଆପଣଙ୍କର ଆଡ୍ରେସ୍ କ'ଣ ରହିଛି, ଆଧାର କାର୍ଡ଼ର ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଫ୍ୟାମିଲି ଡିଟେଲ୍ ଦେବା ପାଇଁ ପଡ଼ିବ, ଆପଣଙ୍କର ପରିବାରରେ କେତେ ଜଣ ସଦସ୍ୟ ରହିଛନ୍ତି, ଆପଣଙ୍କର ବୟସ କେତେ କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ଆଡ୍ରେସ୍ ଏବଂ ଆପଣଙ୍କର ଯାହା ବି ଠିକଣା ରହିଛି, ସେ ସବୁ କିଛିର ଆଡ୍ରେସ୍ ଏଇଠି ଦେଇକି ଆପଣଙ୍କୁ ପୁରା ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଅନଲାଇନ୍ ମୋଡ଼ରେ ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ଏଇ ଯୋଜନାରେ ସାମିଲ ହେବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣ PM Svanidhi ଯୋଜନାର 90,000 ଟଙ୍କାର ଲୋନ୍ଟା ପାଇପାରିବେ। ଏବଂ ଆ ବିଷୟରେ ଆପଣ ଡିଟେଲରେ କୌଣସି ବି ଜନସେବା କେନ୍ଦ୍ରରେ ପଚାରିକି ସବୁକିଛି ଭଲ ଭାବରେ ବୁଝିପାରିବେ। ତ ଏ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଭିଜିଟ୍ କରନ୍ତୁ। ଯାହା ବି ଡାଉଟ୍ ରହିଛି ଯଦି କିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଗକୁ ମଧ୍ୟ ଏମିତି ସବୁ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।